ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ୟୁଜିସି 2F ମାନ୍ୟତା। ନମସ୍କାର, ମୁଁ ଗୌରୀ ସୋନାନୀ ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। ଜୟପୁର, କୋରାପୁଟ ଜିଲ୍ଲା ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ୟୁଜିସି 2F ମାନ୍ୟତା ମିଳିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଭାଇସ୍ ଚାନ୍ସେଲର ପ୍ରଫେସର ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଦେଖିବ, ଓଡ଼ିଶାର ସର୍ବପୁରାତନ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ୟୁଜିସି 2F ମାନ୍ୟତା ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ସମେତ କୋରାପୁଟ ବାସିନ୍ଦା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଉପରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଦିନକୁ ଦିନ ବିଭିନ୍ନ କ୍ଷେତ୍ରରେ ତାର ଉନ୍ନତି ଜାରି ରଖିଛି। ବିଶ୍ୱବିଦ୍ୟାଳୟରେ ନୂତନ ଭିତ୍ତିଭୂମି ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣମାନ ଯୋଗାଇ ଦିଆଯାଇଛି। ଆଗକୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି।
ବିକ୍ରମ ଦେବ ୟୁନିଭର୍ସିଟି। ଆଜିକା ପ୍ରେସ୍ ମିଟ୍ ଯେଉଁ କରିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନରୁ ଆମେ ଯେଉଁ ୟୁଜିସି 2F recognition ପାଇଁ ଆପ୍ଲାଏ କରିଥିଲୁ, ଯାହା ହଉ ସେଟା ଆସିଯାଇଛି, ଖୁସିର ବିଷୟ। ଆଉ ଆପଣମାନେ ଜାଣିଛନ୍ତି, ୟୁଜିସିର 2F recognition is very important in the sense ନା ଆପଣଙ୍କର ଯେତେବେଳେ ୟୁନିଭର୍ସିଟି ଡିଗ୍ରୀ ଦିଏ, ୟୁଜି ହଉ, ପିଜି ହଉ, ଯେକୌଣସି ଡିଗ୍ରୀ ଦେଉ, ସେ ଡିଗ୍ରୀକୁ ଅନ୍ୟ ୟୁନିଭର୍ସିଟି, ଅନ୍ୟ ବିଦେଶୀ ୟୁନିଭର୍ସିଟି ବା ସ୍ୱଦେଶୀ ୟୁନିଭର୍ସିଟି ଯାହା ହଉ ନା କାହିଁକି, ବା ଯେଉଁ ଜାଗାରେ ଆମେ ପାଠ ପଢ଼ିବାକୁ ଯିବା, ସେଠି ସେମାନେ ରେକଗ୍ନାଇଜ୍ କରିବାକୁ ପଡ଼ିବ। ମାନେ ଆମର ଯଦି 2F ନାହିଁ, ତାହେଲେ ସେମାନେ ଏଇ ଡିଗ୍ରୀଟାକୁ ରେକଗ୍ନାଇଜ୍ କରିବେ ନାହିଁ। ଫଳରେ ଆମର ପିଲାମାନେ ଯଦି ହାୟର ଷ୍ଟଡି ପାଇଁ ଯାଉଛନ୍ତି କିମ୍ବା ଚାକିରି କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ୱାନ୍ସ ଯଦି ଆପଣଙ୍କର 2F ଆସିଗଲା, ୟୁଜିସିର 2F recognition ଆସିଗଲା, ମାନେ ଏଇ ୟୁନିଭର୍ସିଟିଟା ହୋଲ୍ ୱାର୍ଲଡର ଯେକୌଣସି ଜାଗାରେ ପିଲା ଆମର ଯାଇକି ପାଠ ପଢ଼ିବେ, ଚାକିରି କରିପାରିବେ, ସବୁ ହେଇପାରିବେ। ସେଟା ହେଉଛି ମେନ୍ ଜିନିଷ। ତାପରେ ଆପଣଙ୍କର ଆସିବ 12B। ତାର କିଛିଟା ଗୋଟେ ନିୟମ କାନୁନ ଅଛି, ଆମକୁ ସେଟା ଫୁଲଫିଲ୍ କଲା ପରେ ଆମେ ସେଠି ଯିବା। ଆଜିକାଲି ଅବଶ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଦେଉଛି, ସେ 12Bର ଆଉ କିଛି ଏତେଟା ଆବଶ୍ୟକତା ପଡ଼ୁନି। କିନ୍ତୁ ଆମେ ପରବର୍ତ୍ତୀ ସମୟରେ 12Bକୁ ମଧ୍ୟ ଯିବୁ। ଆଉ ନାଇଁ, ସେଟା ତାର ହାୟର ଭର୍ସନ ନାହିଁ।
ସାର୍, ତାର ହାୟର ଭର୍ସନ?
ତାର କ'ଣ ଗୋଟେ ଅଛି ନା, ଆପଣଙ୍କର 12B ହେଲେ କେନ୍ଦ୍ର ସରକାରର ଅନୁଦାନ ମିଳିବ। କିନ୍ତୁ ଆଜିକାଲି ଆଉ ସେଇଟାକୁ ଏତେ ଦେଖୁନାହାନ୍ତି ସେମାନେ। ସେଣ୍ଟର କ'ଣ କରୁଛି ନା, ସେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ବିଭିନ୍ନ ସରକାରୀ ଅନୁଷ୍ଠାନ, କଲେଜ, ୟୁନିଭର୍ସିଟିକି ସେ ବାଣ୍ଟୁଛି। କିନ୍ତୁ ଆମକୁ 12B ମଧ୍ୟ କରିବାକୁ ପଡ଼ିବ। ତା ପାଇଁ ମିନିମମ୍ ପାଞ୍ଚଟା ଡିପାର୍ଟମେଣ୍ଟ ୟୁନିଭର୍ସିଟି ରହିବାକୁ ପଡ଼ିବ। ତାପରେ ସେ ଡିପାର୍ଟମେଣ୍ଟରେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ମାନେ ଆପଏଣ୍ଟମେଣ୍ଟ ହେବାକୁ ପଡ଼ିବ, ଲାଇବ୍ରେରୀ ଆଉ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ରହିଲେ। କିନ୍ତୁ ଆମର ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇନାହିଁ। ୱାନ୍ସ ଯଦି ଆପଏଣ୍ଟମେଣ୍ଟ ହେଇଗଲା, teaching post, professor, assistant professor ଏସବୁ ହେଲା ପରେ ଆମେ ନିଶ୍ଚିତ ଭାବେ ଏ 12Bକି ଯିବୁ। ତାର ଗୋଟେ ଯେଉଁ କଣ୍ଡିସନ୍ ଅଛି, ସେଟା ମିନିମମ୍ କଣ୍ଡିସନଟା ଫୁଲଫିଲ୍ ହେଲା ପରେ ଆମେ ଯିବୁ 12Bକୁ। ଆଉ ବର୍ତ୍ତମାନ ତ ଆମର ଆଇସି ବୋଲି ଅଛି ଗୋଟେ, AISHE, ଆସି, All India Survey of Higher Education, ସେଟା ତ ବର୍ତ୍ତମାନ ଆମର ଚାଲିଛି। ଆଉ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନାକ୍। ନାକ୍ ହେଉଛି National Assessment and Accreditation Council। ସେ ଯେଉଁ ନାକ୍ ଗ୍ରେଡ୍ ଦିଏ, ସେଟା ବର୍ତ୍ତମାନ ଆମେ ଏଲିଜିବଲ୍ ନାହିଁ। ଆମର ମିନିମମ୍ ଗୋଟେ ବେଚ୍ ଗ୍ରାଜୁଏସନ୍ ବାହାରିବେ, ମିନିମମ୍ ଗୋଟେ ହଉ, ଦୁଇଟା ହଉ। ତାପରେ ଆମର ଡାଟା ବ୍ୟାଙ୍କ ଆମେ ମିନିମମ୍ 4 ବର୍ଷ ଦରକାର। ସେଇଟା ହେଇଗଲା ପରେ ଏଇଟା ମୁଁ ଭାବୁଛି 2019 ଆଡ଼କୁ we will go for NAAC accreditation.
29।
2029, ବୁଝିଲେ? କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା, ବଡ଼ ସମସ୍ୟା ହେଉଛି ଆମର ଟିଚିଂ ବର୍ତ୍ତମାନ ପୋଷ୍ଟ ଫିଲ୍ଅପ୍ ହେଇନାହିଁ, ନନ୍ ଟିଚିଂ ହେଇନାହିଁ, କିନ୍ତୁ ଷ୍ଟେଟ୍ ନିଆଯାଉଛି। ହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ ଟିଚିଂ ପୋଷ୍ଟଟା ସୁପ୍ରିମକୋର୍ଟରେ ରହିଥିଲା ଷ୍ଟେ ହେଇକିରି, ବର୍ତ୍ତମାନ ସେଟାକୁ କ୍ଲିୟର ହେଇଗଲା। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ପାଇଁ କ୍ଲିୟର ହେଇଗଲା। ବର୍ତ୍ତମାନ କୋର୍ଟ କଚେରୀର କିଛି ଝାମେଲା ନାହିଁ। ହେଲେ ପ୍ରୋସେସଟା ଚାଲିଛି ବର୍ତ୍ତମାନ। ମାନେ ଏଇସବୁ ତ ପ୍ରୋସେସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛନ୍ତି। ସିଏ ହେଲା ଆସ୍ତେ ଆସ୍ତେ ଆଗକୁ ଟିଚିଂ ପୋଷ୍ଟ ଫିଲ୍ଅପ୍ ହେବ। ନନ୍ ଟିଚିଂ ସେ ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବୋଲି ଗୋଟେ ଅଛି, ସିଏ ନନ୍ ଟିଚିଂ ଆପଏଣ୍ଟମେଣ୍ଟ କରିବ। ଆମର କିଛି ତାହିଁରେ ରୋଲ୍ ନାହିଁ। କିନ୍ତୁ ଟିଚିଂ ପୋଷ୍ଟ ଫିଲ୍ଅପ୍ ପାଇଁ ଭାଇସ୍ ଚାନ୍ସେଲର ରୋଲ୍ ଅଛି। ଭାଇସ୍ ଚାନ୍ସେଲର ଯେଉଁ ରିକ୍ରୁଟମେଣ୍ଟ ହେବ ଏଇ ୟୁନିଭର୍ସିଟି ପାଇଁ, ସିଏ ଆସିଲା ପରେ ଏଇ ପୋଷ୍ଟ ଫିଲ୍ଅପ୍ ହେବ। ଆଉ ଗୋଟେ ହେଲା ଲ୍ୟାଣ୍ଡ ତ ଆପଣମାନେ ଜାଣିଛନ୍ତି। ଏଇ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ସେଇଟା RDC ଲେଭେଲକୁ ଗଲା। ଆଉ ସେଇ ଲ୍ୟାଣ୍ଡ ମିନିମମ୍ ଯେଉଁ 40 ଏକର ଆମେ ଆପ୍ଲାଏ କରୁଛୁ, ସେଇଟା ଆସିଗଲା ପରେ ସରକାର ତ ତାଙ୍କର ବଜେଟରେ ପ୍ରୋଭିଜନ୍ କରିଛନ୍ତି 200 କୋଟି ଟଙ୍କା ପ୍ରାୟ। ସିଏ ଆମକୁ ଦେଲେ ସେଇ ନୂଆ କ୍ୟାମ୍ପସ୍ ଆମେ ଡେଭଲପ୍ କରିବାକୁ ଯିବା। ତାପରେ
ସାର୍, 40 ଏକରରେ ହେଇଯାଇପାରିବ?
ୟୁନିଭର୍ସିଟି, ମେଟ୍ରୋପଲିସରେ ୟୁନିଭର୍ସିଟି ହେଲା ଆଜ୍ଞା, 20 ଏକର, 10 ଏକରରେ ମଧ୍ୟ ହେଇଯିବ। କିନ୍ତୁ ଆମର ଯେଉଁଠିକି ଆମର ଜାଗା ମାନେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ସେଠି 40 ଏକର କାହିଁକି ଆମେ ଚିନ୍ତା କରିବା? ଆମେ ତ ମିନିମମ୍ 100 ଏକର ପାଇଁ ଚିନ୍ତା କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ କ'ଣ ନା, ଆମକୁ ପ୍ରଥମେ 73 ଏକର ବୋଲିକିରି କହିଲେ। ତାପରେ ସେଟା ମପା ମପି କଲା ପରେ ଆମେ ଦେଖିଲୁ ଯେ ସେଟା 70 ଏକର। କିନ୍ତୁ ବହୁତ ଦିନ ଗଲା ପରେ ତହସିଲଦାର ମହାଶୟ କହିଲେ ଯେ ନାଇଁ, ଏଇଟା ଆପଣଙ୍କର 70 ଏକର ନାହିଁ, ତାହିଁରେ 30 ଏକର ଗୋଚର ଜମି ଅଛି, ଆପଣ 40 ଏକର ହିଁ ଯୋଗ୍ୟ। ଆପଣ 40 ଏକର ଯଦି ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଆମେ ତ କରିବାକୁ ବାଧ୍ୟ, ଆମେ 40 ଏକର ଆପ୍ଲାଏ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଦେଖିବା, ଚେଷ୍ଟା କରିବା ଆଉ ଅଧିକ ଲ୍ୟାଣ୍ଡ, ମାନେ ସେଇ ପାଖରେ କି ଯେଉଁଟା 30 ଏକର ଯେଉଁ ଗୋଚର ବୋଲି କହୁଛନ୍ତି, କ'ଣ ଗୋଟେ ବ୍ୟବସ୍ଥା କରିକି। କିନ୍ତୁ ବର୍ତ୍ତମାନ 40 ଏକରଟା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଲଙ୍ଗ ଟର୍ମ କଥା କହୁଛି, ଯେତେବେଳେ କି 20-25 ବର୍ଷ ଯେତେବେଳେ ବିତିଯିବ ଏଇ ୟୁନିଭର୍ସିଟିକି, ଏଠି ଚାହୁଁ ଚାହୁଁ 20 ବର୍ଷ ପଳେଇବ। ତାପରେ ଯେତେବେଳେ ଲ୍ୟାଣ୍ଡ ଆମକୁ ଦରକାର ପଡ଼ିବ, ଆଗରୁ ପ୍ରସ୍ତୁତ ପୁଣି ହେବାକୁ ପଡ଼ିବ। ସୋ 40 ଏକରରେ ବର୍ତ୍ତମାନ କାମ ଚଳିଯିବ, କିନ୍ତୁ ଆଗକୁ ଆମକୁ ଅଧିକା ଲ୍ୟାଣ୍ଡ ଦରକାର ପଡ଼ିବ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ସମସ୍ୟା ତ ଅଛି, ମୁଁ କହିଲି, ସମସ୍ୟାର ମଧ୍ୟ ସମାଧାନ ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ବହୁତ କୋଅପରେଟିଭ୍ କରୁଛନ୍ତି। ଏଇ ୱାନ୍ସ ଆମର teaching, non teaching post fill up ହେଇଗଲା, ଲ୍ୟାଣ୍ଡ ଆସିଗଲା ପରେ ଆପଣ ଦେଖିବେ, ମୁଁ I assure you, ଏଇ ୟୁନିଭର୍ସିଟି ଆଗାମୀ 10 ବର୍ଷ ଭିତରେ ଗୋଟେ ବହୁତ ଭଲ ୟୁନିଭର୍ସିଟି ହିସାବରେ ମାନେ ମାନ୍ୟତା ପ୍ରାପ୍ତ କରିବ। ଏଇଟା ଆସୁରାନ୍ସ ମୁଁ ଆପଣଙ୍କୁ ଦେଉଛି। ଆଉ ଗୋଟେ କଥା ମୁଁ କହୁଛି, ଆମର ବର୍ତ୍ତମାନ ତ UG PG programme ଚାଲିଛି। ମୁଁ ବର୍ଷେ ତଳେ ଯେଉଁ ପ୍ରାୟ ଯେଉଁ ଆମର ଏକାଡେମିକ୍ କାଉନସିଲ୍ ହେଇଥିଲା, ତାହିଁରେ ଡକ୍ଟରାଲ ପ୍ରୋଗ୍ରାମ, ରିସର୍ଚ୍ଚ ପ୍ରୋଗ୍ରାମ ଯେଉଁଟା ଆମେ କହୁଛୁ, ସେଟାକୁ ମଧ୍ୟ ମୁଁ ପାସ୍ କରିଦେଇଛି ଏକାଡେମିକ୍ କାଉନସିଲ୍ରେ। ଏକାଡେମିକ୍ କାଉନସିଲ୍ ହେଉଛି the highest regulatory body of academic ପାଇଁ। ସେଟା ପାସ୍ କରିଦେଇଛି। ଖାଲି ଏଇ ଟିକେ ମାନେ ଦେଖ, ଏଇ ୟୁନିଭର୍ସିଟି ନିଶ୍ଚିତ ଭାବେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନ୍ୟତା ପାଇବ।
Sir, teaching staff?
ଟିଚିଂକୁ ଆମକୁ 111 ନା 112ଟା ପୋଷ୍ଟ ଦେଇଛନ୍ତି। ଏ ଯେଉଁ ଆମର ବୋଥ UG PG ଯେଉଁ ଆମର ଅଛି, ଏକ୍ସକ୍ଲୁସିଭଲି ଆମର 13ଟା ଡିପାର୍ଟମେଣ୍ଟରେ UG PG ଅଛି, ଗୋଟେ ଡିପାର୍ଟମେଣ୍ଟରେ ଓନ୍ଲି PG ଅଛି, ସେଟା ହେଉଛି ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ଛାଡ଼ି ଦେଇକି ଆଉ 13ଟା ଡିପାର୍ଟମେଣ୍ଟ ଯେଉଁ ଅଛି, ସେଥିରେ ବୋଥ UG and PG ଅଛି। ଆଉ କେତେଟା ଡିପାର୍ଟମେଣ୍ଟରେ UG only ଅଛି, ଜଷ୍ଟ ଲାଇକ୍ ଆନ୍ଥ୍ରୋପୋଲୋଜି, ଷ୍ଟାଟିଷ୍ଟିକ୍ସ, ଏଠି PG ନାହିଁ, ଓନ୍ଲି UG। ଏସବୁ ମିଶି 111ଟା ପୋଷ୍ଟ ଦେଇଛନ୍ତି। କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ନା, ମୁଁ କରିପାରିବି ନାହିଁ ତାର ଆପଏଣ୍ଟମେଣ୍ଟ। ରେଗୁଲାର ଭାଇସ୍ ଚାନ୍ସେଲର ମାନେ ତାର ଇଏଟା ଚାଲିବ, ଆରମ୍ଭ ହେବ ପ୍ରକ୍ରିୟା, ମାନେ ଆଡ଼ଭର୍ଟାଇଜମେଣ୍ଟକୁ ଯିବ, ଆପ୍ଲିକେସନ୍ ଇନଭାଇଟ୍ ହେବ, ସ୍କ୍ରୁଟିନି ହେବ, ଇଣ୍ଟରଭ୍ୟୁ ହେବ, ଆପଏଣ୍ଟମେଣ୍ଟ ହେବ, ଏଇସବୁ ଯାକ ନୂଆ ଭାଇସ୍ ଚାନ୍ସେଲର।
ଜୟପୁରରୁ ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।